Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଫଟାଫଟ ଇଂଲିଶ କହିବା ପାଇଁ ଜରୁରୀ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଆଉ ବ୍ୟବହାର ଆମେ ଜାଣିଗଲେ ଆମର ଇଂଲିଶ ଆହୁରି ଫ୍ଲୁଏଣ୍ଟ ହେଇଯିବ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି is not. Is ନଟ୍ର ଅର୍ଥ ହେଉଛି ନୁହେଁ, ମାନେ ସବଜେକ୍ଟ କିଛି ନୁହେଁ ବା ନୁହନ୍ତି। ଯେଉଁ ସେଣ୍ଟେନ୍ସରେ ଓଡ଼ିଆରେ ସେନ୍ସ ଆସିବ, ସେଠି ଆମେ is ନଟ୍କୁ ୟୁଜ୍ କରିବା। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ରୁଲ୍ସ ଆର is not କେଉଁଠି ୟୁଜ୍ ହେବ? Is not use ହେବ he, she, it and name ପାଖରେ। ମାନେ ଏଇ ସବଜେକ୍ଟ ପାଇଁକି ଆମେ is ନଟ୍କୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା is ନଟ୍କୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଡାକ୍ତର ନୁହେଁ, କିମ୍ବା ଆପଣ ଯଦି ଚାହିଁବେ କହିପାରିବେ ସେ ଡାକ୍ତର ନୁହନ୍ତି। ବୁଝି ହେଉଛି? ସେ ଡାକ୍ତର ନୁହେଁ। ସେର ଇଂଲିଶ ହେଉଛି ହି। ନୁହେଁ ପାଇଁ ଲଗେଇବା is not. He is not a doctor. ସେ ଡାକ୍ତର ନୁହେଁ। He is not a doctor. Next example ହେଉଛି ସେ ଶିକ୍ଷୟିତ୍ରୀ ନୁହନ୍ତି। ନୁହେଁ ହଉ କିମ୍ବା ନୁହନ୍ତି ହଉ, ଯାହାର ଅର୍ଥ ହେଉଛି ସେମ୍। ଇଂଲିଶରେ ଗୋଟିଏ ୱାର୍ଡ଼ ୟୁଜ୍ ହେବ, is not, ଯଦି ସବଜେକ୍ଟ ଅଛି ହି, ସି, ଇଟ୍ କିମ୍ବା ନେମ୍। ଏଠି ଯେହେତୁ ସେ ଜଣେ ଆମେ ଶିକ୍ଷୟିତ୍ରୀ କଥା କହୁଛେ, ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛେ, ସେଥିପାଇଁ ଆମେ ସି ଲଗେଇବା। ସି ନୁହନ୍ତି ପାଇଁ ଲଗେଇଲେ is not. She is not a teacher. ସେ ଶିକ୍ଷୟିତ୍ରୀ ନୁହନ୍ତି। She is not a teacher. Next example ହେଉଛି ଏହା ପକ୍ଷୀ ନୁହେଁ। ଏହା ପକ୍ଷୀ ନୁହେଁ। ଆମେ ଜାଣିଛେ, ଆମେ ଆନିମଲ୍ସ କିମ୍ବା ଥିଙ୍ଗସ୍ ପାଇଁ ଇଟ୍ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ସେଥିପାଇଁ ଆମେ ଏଠି ସବଜେକ୍ଟ ରଖିବା ଇଟ୍। ନୁହେଁ ପାଇଁ ଲଗେଇବା is not. It is not a bird. ବୁଝି ହେଉଛି? ମନେ ରଖିବେ, is ନଟ୍କୁ ଆମେ ୟୁଜ୍ କରିବା ହି, ସି, ଇଟ୍ ଆଉ ନେମ୍ ପାଖରେ। ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ଆଦିତ୍ୟ ଗରିବ ନୁହେଁ। ସେନ୍ସ କ'ଣ ଆସୁଛି? ନୁହେଁ। ଆଦିତ୍ୟ ଗରିବ ନୁହେଁ। ପ୍ରଥମ ଆସିଲା ସବଜେକ୍ଟ ଆଦିତ୍ୟ। ଆଦିତ୍ୟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ସେଥିପାଇଁ ସେଠି ଲଗେଇବା ଆମେ is not. Aditya is not poor. Aditya ଗରିବ ନୁହେଁ। Aditya is not poor. Clear ହେଉଛି? ନେକ୍ସଟ ୱାର୍ଡ଼ ହେଉଛି is not plus ING। ମାନେ is not ସହିତ ଯଦି ଆମେ ING ଫର୍ମର କୌଣସି ଭର୍ବ ଲଗେଇବା, ମାନେ V4 ଲଗେଇବା is not ପରେ, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ ଉ ନାହିଁ, ଉ ନାହୁଁ ଆଉ ଉ ନାହାନ୍ତି। ଏମିତି ସେନ୍ସ ହିଁ ଓଡ଼ିଆରେ ଆସିବ। ଏବେ ଚାଲନ୍ତୁ ଦେଖିବା is not plus ING ନେଇକରି ସେଣ୍ଟେନ୍ସ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜୋରରେ ଦୌଡ଼ୁ ନାହିଁ। ଦୌଡ଼ୁ ଉ ନାହିଁ। ମୁଁ କ'ଣ କହିଲି? ଉ ନାହିଁ, ଉ ନାହାନ୍ତି, ଏମିତି ସେନ୍ସ ଆସିବ। ସେ ଜୋରରେ ଦୌଡ଼ୁ ନାହିଁ। ସେର ଇଂଲିଶ ହେଉଛି ହି। ଉ ନାହିଁ ପାଇଁ ଲଗେଇଲେ is not. He is not. ଦୌଡ଼ିବାର English ହେଉଛି ରନ୍। ରନ୍ର V4 ବା ING form ହେଉଛି running. He is not running. ଜୋରର ଇଂଲିଶ ହେଉଛି ଫାଷ୍ଟ। ସେ ଜୋରରେ ଦୌଡ଼ୁ ନାହିଁ। He is not running fast. Next example ହେଉଛି ସେ ଲୁଡ଼ୁ ଖେଳୁ ନାହିଁ। ସେ ଲୁଡ଼ୁ ଖେଳୁ ନାହିଁ। ସେନ୍ସ କ'ଣ ଆସୁଛି? ଉ ନାହିଁ, ଖେଳୁ ଉ ନାହିଁ। ବୁଝି ହେଉଛି? ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, ସେଥିପାଇଁ ସି ଲଗେଇଲେ। ଉ ନାହିଁ ପାଇଁ ଲଗେଇଲେ is not. She is not. ତାପରେ କ'ଣ ଆସିବ? ING form ଆସିବ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ING form ହେଉଛି playing. She is not playing ludo. ସେ ଲୁଡୁ ଖେଳୁ ନାହିଁ। She is not playing ludo. Next example ହେଉଛି ଏହା ଉଡ଼ୁ ନାହିଁ। ମାନେ କୌଣସି ଟୟ ହେଲିକପ୍ଟର ଆଣିଛନ୍ତି ଆପଣଙ୍କ ପିଲା ପାଇଁକି, ପିଲା କହୁଛି ଯେ ପାପା କି ମାମା, ଇଏ ଉଡ଼ୁ ନାହିଁ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ଇଟ୍, କାହିଁକିନା ଆମେ ଆନିମଲ୍ସ ଆଉ ଥିଙ୍ଗସ୍ ପାଇଁକି ଇଟ୍ର ୟୁଜ୍ କରିଥାଉ। ଏହାର ଇଂଲିଶ ହେଉଛି ଇଟ୍। ଉ ନାହିଁ, ଉଡ଼ୁ ଉ ନାହିଁ, ମାନେ ଉ ନାହିଁ ପାଇଁ ଆଇଲା is not. It is not. ଉଡ଼ିବାର ଇଂଲିଶ ହେଉଛି କ'ଣ? ଫ୍ଲାଏ। ଫ୍ଲାଏର ING form ହେଉଛି ଫ୍ଲାଇଂ। ଏହା ଉଡ଼ୁ ନାହିଁ। It is not flying. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସୌମ୍ୟ ବହି ପଢ଼ୁନାହିଁ କିମ୍ବା ପଢ଼ୁନାହାନ୍ତି, ଯାହା କହିପାରିବେ। ସୌମ୍ୟ ବହି ପଢ଼ୁନାହିଁ। ସେନ୍ସ କ'ଣ ଆସୁଛି? ଉ ନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ସୌମ୍ୟ। ସୌମ୍ୟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ is not ଲଗେଇବା। Soumya is not. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ING form ହେଉଛି reading. Soumya is not reading book. Soumya ବହି ପଢ଼ୁନାହିଁ। Soumya is not reading book. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଆମ୍ not. Aam ନଟ୍ର ଓଡ଼ିଆ ମିନିଂ ହେଉଛି ନୁହେଁ। ଯଦି କୌଣସି ସେଣ୍ଟେନ୍ସରେ ନୁହେଁ ଆସେ, ସେଠି ଆମେ ଆମ୍ ନଟ୍କୁ ୟୁଜ୍ କରିବା। କିନ୍ତୁ ୟୁଜ୍ ହେବ କେଉଁଠି?
କେବଳ ଆଇ ପାଖରେ। ଆମ୍ ନଟ୍କୁ ଆମେ କେବଳ ଆଇ ପାଇଁକି ୟୁଜ୍ କରିପାରିବା, ଅନ୍ୟ କୌଣସି ସବଜେକ୍ଟ ପାଇଁକି ଆମେ ଆମ୍ ନଟ୍କୁ ୟୁଜ୍ କରିପାରିବା ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆମ୍ ନଟ୍କୁ ନେଇକରି ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଡାକ୍ତର ନୁହେଁ। ସେନ୍ସ କ'ଣ ଆସିଲା? ନୁହେଁ। ମୁଁ ଡାକ୍ତର ନୁହେଁ। ମୋର ଇଂଲିଶ ହେଉଛି ଆଇ। ନୁହେଁ ପାଇଁ ଲଗେଇଲେ am not. I am not a doctor. ମୁଁ ଡାକ୍ତର ନୁହେଁ। I am not a doctor. Next example ହେଉଛି, ମୁଁ ଶିକ୍ଷକ ନୁହେଁ। ସେନ୍ସ କ'ଣ ଆସିଲା? ନୁହେଁ, ଆଉ ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ଲଗେଇବା am not. I am not a teacher. Next example ହେଉଛି, ମୁଁ ଧନୀ ନୁହେଁ। ମୁଁ ଧନୀ ନୁହେଁ। ସେନ୍ସ କ'ଣ ଆସୁଛି? ନୁହେଁ, ଆଉ ସବଜେକ୍ଟ ଅଛି I. I am not rich. ମୁଁ ଧନୀ ନୁହେଁ। I am not rich. Next example ହେଉଛି, ମୁଁ ଗରିବ ନୁହେଁ। ମୁଁ ଗରିବ ନୁହେଁ। ସେନ୍ସ କ'ଣ ଆସିଲା? ନୁହେଁ, ଆଉ ସବଜେକ୍ଟ ହେଉଛି I. I am not poor. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି am not plus ING। ମାନେ ଆମ୍ not ସହିତ ଯଦି ଆମେ ING ଫର୍ମର କୌଣସି ଭର୍ବ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ଉ ନାହିଁ। ଉ ନାହିଁ ସେନ୍ସ ଆସିବ। ସେମ୍ ଆମ୍ ନଟ୍କୁ ଆମେ ୟୁଜ୍ କରିପାରିବା କେବଳ ଆଇ ପାଖରେ। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମ ସହିତ ଯାଉନାହିଁ। ସେନ୍ସ କ'ଣ ଆସିଲା? ଉ ନାହିଁ। ମୁଁ ତୁମ ସହିତ ଯାଉନାହିଁ। ମୋର ଇଂଲିଶ ହେଉଛି ଆଇ। ଉ ନାହିଁ ପାଇଁ ଲଗେଇଲେ am not. I am not. ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି going. I am not going. କାହା ସହିତ? ତୁମ ସହିତ। With you. ମୁଁ ତୁମ ସହିତ ଯାଉନାହିଁ। I am not going with you. Next example ହେଉଛି, ମୁଁ ବହି ପଢ଼ୁନାହିଁ। ସେନ୍ସ କ'ଣ ଆସୁଛି? ଉ ନାହିଁ। ପଢ଼ୁ ଉ ନାହିଁ। ବୁଝଉଛି? ସବଜେକ୍ଟ ଅଛି I. First ଆସିଲା ସବଜେକ୍ଟ I. ଉ ନାହିଁ ପାଇଁ ଲଗେଇଲେ ଆମ୍ not. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି ବା ING form ହେଉଛି reading. I am not reading book. Next example ହେଉଛି, ମୁଁ କ୍ରିକେଟ ଖେଳୁନାହିଁ। ସେନ୍ସ କ'ଣ ଆସୁଛି? ଉ ନାହିଁ। ସବଜେକ୍ଟ ଅଛି ଆଇ। ସବୁବେଳେ ମନେ ରଖିବା, ଯେତେବେଳେ ଆମେ ଆମ୍ ନଟ୍କୁ ୟୁଜ୍ କରିବା, ସବୁବେଳେ ସବଜେକ୍ଟ I ରହିଥିବ। I am not playing cricket. ଏଠି ପ୍ଲେଇଂ ହେଉଛି ING form ବା V4। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଗୀତ ଗାଉନାହିଁ। ସେନ୍ସ କ'ଣ ଆସୁଛି? ଉ ନାହିଁ। ମୋର ଇଂଲିଶ ହେଉଛି ଆଇ। ଉ ନାହିଁ ପାଇଁ ଲଗେଇଲେ ଆମ୍ not. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ING form ହେଉଛି singing. I am not singing song. ମୁଁ ଗୀତ ଗାଉନାହିଁ। I am not singing song. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଆର୍ not. ଆର୍ ନଟ୍ର ଅର୍ଥ ହେଉଛି ନୁହଁ, ନୁହେଁ କିମ୍ବା ନୁହନ୍ତି। ଯଦି କୌଣସି ସେଣ୍ଟେନ୍ସରେ ନୁହଁ, ନୁହେଁ, ନୁହନ୍ତି ଆସିଲା, ସେଠି ଆମେ ଆର୍ not use କରିବା, ଯଦି ସବଜେକ୍ଟ ଥିବ you, we, ଦେ କିମ୍ବା ପ୍ଲୁରାଲ ନାଉନ୍ସ। ବୁଝି ହେଉଛି? ଆର୍ not use ହୁଏ you, we, they and plural nouns ପାଖରେ। ଏବେ ଚାଲନ୍ତୁ ଦେଖିବା ଆର୍ not ପାଇଁକି ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଡାକ୍ତର ନୁହଁ। ସେନ୍ସ କ'ଣ ଆସିଲା? ନୁହଁ, ଆଉ ସବଜେକ୍ଟ ଅଛି ତୁମେ ବା ୟୁ ଅଛି ସବଜେକ୍ଟ। ତୁମେର ଇଂଲିଶ କ'ଣ? ୟୁ। ସେଥିପାଇଁ ଆମେ ସେଠି ଆର୍ not use କରିବା। You are not a doctor. ବୁଝି ହେଉଛି? ତୁମେ ଡାକ୍ତର ନୁହଁ। You are not a doctor. Next example ହେଉଛି, ଆମେ ଶିକ୍ଷକ ନୁହଁ ବା ଆମେ ଶିକ୍ଷକ ନୋହୁଁ। ବୁଝି ହେଉଛି? ଆମର ଇଂଲିଶ ହେଉଛି we. ନୁହଁ ପାଇଁ ଲଗେଇଲେ are not. We are not teachers. Next example ହେଉଛି, ସେମାନେ ଦୟାଳୁ ନୁହନ୍ତି। ସେମାନେ ଦୟାଳୁ ନୁହନ୍ତି। ସେମାନେ ଇଂଲିଶ ହେଉଛି ଦେ। ନୁହନ୍ତି ପାଇଁ ଲଗେଇଲେ are not. They are not. ଦୟାଳୁର English ହେଉଛି କାଇଣ୍ଡ। ସେମାନେ ଦୟାଳୁ ନୁହନ୍ତି। They are not kind. Next example ହେଉଛି, ରାଧା ଏବଂ ଶ୍ରଦ୍ଧା ନର୍ସ ନୁହନ୍ତି। ରାଧା ଆଉ ଶ୍ରଦ୍ଧା ଏଠି ଗୋଟେ ପ୍ଲୁରାଲ ନାଉନ୍ସ, ମାନେ ଦୁଇ ଜଣଙ୍କ କଥା କୁହାଗଲେ ତାକୁ ଆମେ ପ୍ଲୁରାଲ ନାଉନ୍ସ ବୋଲି କହିଥାଉ। ରାଧା ଏବଂ ଶ୍ରଦ୍ଧା, ଏଠି ଫାର୍ଷ୍ଟ ଆସିଲା ସବଜେକ୍ଟ ରାଧା ଆଉ ଶ୍ରଦ୍ଧା। ନୁହନ୍ତି ପାଇଁ ଲଗେଇଲେ are not. Radha and Shraddha are not nurses. Clear ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି are not plus ING। ଯଦି ଆମେ ଆର୍ not ପରେ ING form ଲଗେଇବା ବା ଭର୍ବର ଫୋର୍ଥ ଫର୍ମ ଲଗେଇବା, ସେଠି ତାର ଓଡ଼ିଆରେ ସେନ୍ସ ଆସିବ ଉ ନୁହଁ, ଉ ନୁହେଁ, ଉ ନୁହନ୍ତି। ବୁଝିହେଉଛି? ଏମିତି ସେନ୍ସ ଆସିବ। ୟୁଜ୍ ହେବ କେଉଁଠି? ଆର୍ not use ହେବ you, we, they and plural nouns ପାଖରେ। ଏବେ ଚାଲନ୍ତୁ ଦେଖିବା are not plus ING ପାଇଁକି ସେଣ୍ଟେନ୍ସେସ୍। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମେ ଭାତ ଖାଉନାହଁ। ତୁମେ ଭାତ ଖାଉନାହଁ। ସେନ୍ସ କ'ଣ ଆସିଲା? ଉ ନାହଁ। ସବଜେକ୍ଟ ଅଛି you. ତୁମର ଇଂଲିଶ ହେଉଛି ୟୁ। ତାପରେ ଉ ନାହଁ ପାଇଁ ଆସିଲା are not. You are not. ଖାଇବାର ଇଂଲିଶ ହେଉଛି ଇଟ୍।
ଇଟ୍ର ING form ହେଉଛି eating. You are not eating rice. ତୁମେ ଭାତ ଖାଉନାହ। You are not eating rice. Next example ହେଉଛି ଆମେ ଦିଲ୍ଲୀ ଯାଉନାହୁଁ। ଆମେ ଦିଲ୍ଲୀ ଯାଉନାହୁଁ। ସେନ୍ସ କ'ଣ ଆସିଲା? ଉ ନାହୁଁ। ଏଠି ସବଜେକ୍ଟ ହେଉଛି we. ଉ ନାହୁଁ ପାଇଁ ଲଗେଇଲେ are not. We are not. ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି going. We are not going to Delhi. ଆମେ ଦିଲ୍ଲୀ ଯାଉନାହୁଁ। We are not going to Delhi. Next example ହେଉଛି ସେମାନେ ଗୀତ ଗାଉନାହାନ୍ତି। ସେମାନେ ଗୀତ ଗାଉନାହାନ୍ତି। ସେନ୍ସ କ'ଣ ଆସୁଛି? ଉ ନାହାନ୍ତି। ସେମାନେ ଇଂଲିଶ ହେଉଛି ଦେ। ଉ ନାହାନ୍ତି ପାଇଁ ଲଗେଇଲେ are not. They are not. ଗାଇବାର English ହେଉଛି ସିଙ୍ଗ। ସିଙ୍ଗର ING form ହେଉଛି singing. They are not singing song. Next example ହେଉଛି ରାଧା ଏବଂ ଶ୍ରଦ୍ଧା ସ୍କୁଲ ଯାଉନାହାନ୍ତି। ସେନ୍ସ କ'ଣ ଆସିଲା? ଉ ନାହାନ୍ତି। ରାଧା ଏବଂ ଶ୍ରଦ୍ଧା ସ୍କୁଲ ଯାଉନାହାନ୍ତି। ଏଠି ରାଧା ଆଉ ଶ୍ରଦ୍ଧା ହେଉଛି ଗୋଟେ ପ୍ଲୁରାଲ ନାଉନ୍ସ। ଯେତେବେଳେ ସବଜେକ୍ଟରେ ଦୁଇ ଜଣଙ୍କ କଥା ମେନସନ୍ କରାଯାଏ ବା ଦୁଇ ଜଣଙ୍କ ଠାରୁ ଅଧିକ ଲୋକଙ୍କର କଥା ମେନସନ୍ କରାଯାଏ, ତାକୁ ଆମେ ପ୍ଲୁରାଲ ନାଉନ୍ସ ବୋଲି କହିଥାଉ। ରାଧା ଏବଂ ଶ୍ରଦ୍ଧା ପ୍ରଥମେ ଆସିଲା ସବଜେକ୍ଟ। ଉ ନାହାନ୍ତି ପାଇଁ ଲଗେଇଲେ are not. Radha and Shraddha are not. ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି going. Radha and Shraddha are not going to school. Radha ଏବଂ ଶ୍ରଦ୍ଧା ସ୍କୁଲ ଯାଉନାହାନ୍ତି। Radha and Shraddha are not going to school. Clear ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ୱାଜ୍ not. Was ନଟ୍ର ଅର୍ଥ ହେଉଛି ନଥିଲ, ନଥିଲେ, ନଥିଲୁ। ଯଦି କୌଣସି ସେଣ୍ଟେନ୍ସରେ ଏମିତି ସେନ୍ସ ଆସିବ, ନଥିଲ, ନଥିଲେ, ନଥିଲୁ, ସେଠି ଆମେ ୱାଜ୍ ନଟ୍କୁ ୟୁଜ୍ କରିବା। ୟୁଜ୍ ହେବ କେଉଁଠି? ରୁଲ୍ସ କ'ଣ? ରୁଲ୍ସ ହେଉଛି ୱାଜ୍ not use ହୁଏ I, he, she, it and name ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ଆମେ ୱାଜ୍ ନଟ୍କୁ ୟୁଜ୍ କରିପାରିବା ନଥିଲ, ନଥିଲେ, ନଥିଲୁ ସେନ୍ସରେ। କ୍ଲିଅର୍ ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଲେଖକ ନଥିଲି। କ'ଣ ସେନ୍ସ ଆସିଲା? ନଥିଲି। ମୁଁ ଲେଖକ ନଥିଲି। ସବଜେକ୍ଟ ଅଛି I. ନଥିଲି ପାଇଁ ଲଗେଇଲେ was not. I was not a writer. ମୁଁ ଲେଖକ ନଥିଲି। I was not a writer. Next example, ସେ ଡାକ୍ତର ନଥିଲେ। ସେନ୍ସ କ'ଣ ଆସିଲା? ନଥିଲେ। ସେର ଇଂଲିଶ ହେଉଛି ହି। ନଥିଲେ ପାଇଁ ଲଗେଇଲେ was not. He was not a doctor. ସେ ଡାକ୍ତର ନଥିଲେ। He was not a doctor. Next example ହେଉଛି ଏହା ବିଲେଇ ନଥିଲା, ମାନେ ଆଉ କୌଣସି ଆନିମଲ୍ସ ଥିଲା, ଏହା ବିଲେଇ ନଥିଲା। ଏଠି ଯେହେତୁ ଆମେ ଗୋଟେ ଆନିମଲ୍ସର କଥା କହୁଛୁ, ସେଥିପାଇଁ ଇଟ୍ ପ୍ରୋନାଉନ୍କୁ ୟୁଜ୍ କରିବା। ଇଟ୍, ଏହା ପାଇଁ ଲଗେଇଲେ ଇଟ୍, ନଥିଲା ପାଇଁ ଲଗେଇଲେ was not. It was not a cat. ଏହା ବିଲେଇ ନଥିଲା। It was not a cat. Next example ହେଉଛି ରୋହନ ଘରେ ନଥିଲେ। ସେନ୍ସ କ'ଣ ଆସିଲା? ନଥିଲେ। ରୋହନ ଘରେ ନଥିଲେ। ଏଠି ଯେହେତୁ ସବଜେକ୍ଟ ରୋହନ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ୱାଜ୍ ନଟ୍କୁ ୟୁଜ୍ କରିବା। Rohan was not at home. Rohan ଘରେ ନଥିଲେ। Rohan was not at home. ବୁଝି ହେଉଛି? ନେକ୍ସଟ ହେଉଛି was not plus ING, ମାନେ ୱାଜ୍ not ସହିତ ଯଦି ଆମେ ING ଫର୍ମର କୌଣସି ଭର୍ବ ଲଗେଇବା, ସେଠି ଓଡ଼ିଆର ସେନ୍ସ ଆସିବ ଉ ନଥିଲ, ଉ ନଥିଲେ, ଉ ନଥିଲୁ। ବୁଝି ହେଉଛି? ଏମିତି ସେନ୍ସ ହିଁ ସେଣ୍ଟେନ୍ସରେ ଆସିବ। ୟୁଜ୍ ହେବ କେଉଁଠି? I, he, she, it ଆଉ ନେମ୍ ପାଖରେ। ଏବେ ଚାଲନ୍ତୁ ଦେଖିବା ୱାଜ୍ not plus INGକୁ ନେଇକି, ING ଭର୍ବକୁ ନେଇକରି ସେଣ୍ଟେନ୍ସେସ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁନଥିଲି। ସେନ୍ସ କ'ଣ ଆସିଲା? ଉ ନଥିଲି। ମୁଁ କହିଲି ନା ୱାଜ୍ not କେଉଁଠି ୟୁଜ୍ ହେବ? ଉ ନଥିଲି, ଉ ନଥିଲୁ, ଉ ନଥିଲେ, ଏମିତି ସେନ୍ସ ଆସିଲେ ଆମେ ୱାଜ୍ ନଟ୍କୁ ୟୁଜ୍ କରିବା। ତାପରେ ING ଫର୍ମର ଭର୍ବ ଲଗେଇବା। ଏଠି ସବଜେକ୍ଟ ଅଛି ମୁଁ। ମୋର ଇଂଲିଶ ହେଉଛି I. ଉ ନଥିଲି ପାଇଁ ଲଗେଇଲେ was not. I was not. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ING form ହେଉଛି cooking. I was not cooking. ମୁଁ ରୋଷେଇ କରୁନଥିଲି। I was not cooking. Next example ହେଉଛି ସେ ଜୋରରେ ଦୌଡ଼ୁ ନଥିଲେ। ସେନ୍ସ କ'ଣ ଆସିଲା? ଉ ନଥିଲେ, ଦୌଡ଼ୁ ଉ ନଥିଲେ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ଉ ନଥିଲେ ପାଇଁ ଲଗେଇଲେ ୱାଜ୍ not. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ର ING form ହେଉଛି running. He was not running fast. ଜୋରର ଇଂଲିଶ ହେଉଛି ଫାଷ୍ଟ। ସେ ଜୋରରେ ଦୌଡ଼ୁ ନଥିଲେ। He was not running fast. Next example ହେଉଛି ଏହା ଉଡ଼ୁ ନଥିଲା। ଏହା ଉଡ଼ୁ ନଥିଲା ମାନେ କାହାକୁ, ଆନିମଲ୍ସ ହଉ କିମ୍ବା କୌଣସି ଜିନିଷକୁ ହଉ, ଆମେ ଦେଖେଇକି କହୁଛୁ ଯେ ଏହା ଉଡ଼ୁ ନଥିଲା। ସେନ୍ସ କ'ଣ ଆସୁଛି? ଉ ନଥିଲା, ଉଡ଼ୁ ଉ ନଥିଲା। ଏଠି ସବଜେକ୍ଟ ହେଉଛି ଇଟ୍। ଏହାର ଇଂଲିଶ ହେଉଛି ଇଟ୍। ଉ ନଥିଲା ପାଇଁ ଲଗେଇଲେ was not. It was not ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ। ଫ୍ଲାଏର ING form ହେଉଛି ଫ୍ଲାଇଂ। ଏହା ଉଡ଼ୁନଥିଲା। It was not flying. Next example ହେଉଛି ରୋହନ କଲେଜ ଯାଉନଥିଲେ। ସେନ୍ସ କ'ଣ ଆସୁଛି? ଉ ନଥିଲେ, ଯା ଉ ନଥିଲେ। ବୁଝି ହେଉଛି? ପ୍ରଥମେ ଆସିଲା ସବଜେକ୍ଟ ରୋହନ। ରୋହନ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ଜଣଙ୍କର କଥା କୁହାଯାଉଛି, ସେଥିପାଇଁ ସେଠି ଲଗେଇଲେ ଆମେ was not. Rohan was not. ତାପରେ ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି going. Rohan was not going to college. Rohan college ଯାଉନଥିଲେ। Rohan was not going to college. Clear ହେଉଛି? ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ୱେର୍ not. Ware ନଟ୍ର ଅର୍ଥ ହେଉଛି ନଥିଲ, ନଥିଲେ, ନଥିଲୁ। ୟୁଜ୍ ହେବ କେଉଁଠି? ରୁଲ୍ସ କ'ଣ? ୱେର୍ not use ହୁଏ you, we, they and plural nouns ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ଆମେ ୱେର୍ ନଟ୍କୁ ୟୁଜ୍ କରିପାରିବା ନଥିଲ, ନଥିଲେ, ନଥିଲୁ ସେନ୍ସରେ। ଏବେ ଚାଲନ୍ତୁ ଦେଖିବା ଏକ୍ସାମ୍ପଲ୍ ୱେର୍ not ପାଇଁକି। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ଆପଣ ଲେଖକ ନଥିଲେ। ସେନ୍ସ କ'ଣ ଆସିଲା? ନଥିଲେ। ଆପଣ ଲେଖକ ନଥିଲେ। ଆପଣର ଇଂଲିଶ ହେଉଛି ୟୁ। ନଥିଲେ ପାଇଁ ଲଗେଇଲେ were not. You were not writer. ଆପଣ ଲେଖକ ନଥିଲେ। You were not writer. Next example ହେଉଛି ଆମେ ପାର୍କରେ ନଥିଲୁ। ସେନ୍ସ କ'ଣ ଆସିଲା? ନଥିଲୁ। ଆମେ ପାର୍କରେ ନଥିଲୁ। ଆମର ଇଂଲିଶ ହେଉଛି we. ନଥିଲୁ ପାଇଁ ଲଗେଇଲେ were not. We were not. କେଉଁଠି ନଥିଲୁ? ପାର୍କରେ, ଆଟ୍ ପାର୍କ। ଆମେ ପାର୍କରେ ନଥିଲୁ। We were not at park. Next example ହେଉଛି ସେମାନେ ଦୟାଳୁ ନଥିଲେ। ସେମାନେ ଦୟାଳୁ ନଥିଲେ, ବହୁତ ନିଷ୍ଠୁର ଥିଲେ। ଏମିତି କହିଥାଉ ନା ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ। ସେନ୍ସ କ'ଣ ଆସୁଛି? ନଥିଲେ। ସେମାନଙ୍କ ଇଂଲିଶ ହେଉଛି ଦେ। ନଥିଲେ ପାଇଁ ଲଗେଇଲେ were not. They were not kind. ସେମାନେ ଦୟାଳୁ ନଥିଲେ। They were not kind. Next example ହେଉଛି ରାଧା ଏବଂ ଶ୍ରଦ୍ଧା ଘରେ ନଥିଲେ। ରାଧା ଆଉ ଶ୍ରଦ୍ଧା ଏଠି ହେଉଛି ପ୍ଲୁରାଲ ନାଉନ୍ସ, ମାନେ ଦୁଇ ଜଣଙ୍କ କଥା କୁହାଯାଉଛି, ସେଥିପାଇଁ ଆମେ ୱେର୍ ନଟ୍କୁ ୟୁଜ୍ କରିବା ନଥିଲେ ସେନ୍ସରେ। ଫାର୍ଷ୍ଟ ଆସିଲା ରାଧା ଆଣ୍ଡ ଶ୍ରଦ୍ଧା। ନଥିଲେ ପାଇଁ ଲଗେଇଲେ ୱେର୍ not. କୋଉଠି ନଥିଲେ? ଘରେ ନଥିଲେ, ଆଟ୍ ହୋମ୍। ରାଧା ଏବଂ ଶ୍ରଦ୍ଧା ଘରେ ନଥିଲେ। Radha and Shraddha were not at home. Clear ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ହେଉଛି ୱେର୍ not plus ING, ମାନେ ୱେର୍ not ସହିତ ଯଦି ଆମେ ING ଫର୍ମର କୌଣସି ଭର୍ବ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ଉ ନଥିଲ, ଉ ନଥିଲେ, ଉ ନଥିଲୁ। ଏମିତି ସେନ୍ସ ହିଁ ସେଣ୍ଟେନ୍ସରେ ଆସିବ। ସେଠି ଆମେ ୱେର୍ not ସହିତ ING ଫର୍ମର ଭର୍ବ ଲଗେଇବା। ୟୁଜ୍ ହେବ କେଉଁଠି ୱେର୍ not? Rules କ'ଣ? ରୁଲ୍ସ ହେଉଛି ୱେର୍ not use ହେବ you, we, they and plurals noun ପାଖରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ୱେର୍ not plus ING ଫର୍ମର ଭର୍ବକୁ ନେଇକରି ଏକ୍ସାମ୍ପଲ୍ସ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ତୁମେ କ୍ରିକେଟ ଖେଳୁନଥିଲ। ସେନ୍ସ କ'ଣ ଆସିଲା? ଉ ନଥିଲ। ତୁମେ କ୍ରିକେଟ ଖେଳୁନଥିଲ। ତୁମେର ଇଂଲିଶ ହେଉଛି you. ଉ ନଥିଲ ପାଇଁ ଲଗେଇଲେ were not. You were not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ING form ହେଉଛି playing. You were not playing cricket. Next example ହେଉଛି ଆମେ ଗୀତ ଗାଉନଥିଲୁ। ସେନ୍ସ କ'ଣ ଆସିଲା? ଉ ନଥିଲୁ। ଆମେର ଇଂଲିଶ ହେଉଛି we. ଉ ନଥିଲୁ ପାଇଁ ଲଗେଇଲେ were not. We were not. ଗାଇବାର English ହେଉଛି ସିଙ୍ଗ। ସିଙ୍ଗର ING form ହେଉଛି singing. We were not singing song. ଆମେ ଗୀତ ଗାଉନଥିଲୁ। We were not singing song. Next example ହେଉଛି ସେମାନେ ଜଳଖିଆ ଖାଉନଥିଲେ। ସେମାନେ ଜଳଖିଆ ଖାଉନଥିଲେ। ସେନ୍ସ କ'ଣ ଆସିଲା? ଉ ନଥିଲେ। ସେମାନଙ୍କ ଇଂଲିଶ ହେଉଛି ଦେ। ଉ ନଥିଲେ ପାଇଁ ଲଗେଇଲେ were not. They were not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ING form ହେଉଛି eating. They were not eating breakfast. ସେମାନେ ଜଳଖିଆ ଖାଉନଥିଲେ। They were not eating breakfast. Next example ହେଉଛି ରାଧା ଏବଂ ଶ୍ରଦ୍ଧା ଫୁଲ ତୋଳୁନଥିଲେ। ସେନ୍ସ କ'ଣ ଆସୁଛି? ଉ ନଥିଲେ। ରାଧା ଏବଂ ଶ୍ରଦ୍ଧା ଫୁଲ ତୋଳୁନଥିଲେ। ବୁଝି ହେଉଛି? ପ୍ରଥମ ଆସିଲା ସବଜେକ୍ଟ ରାଧା ଆଣ୍ଡ ଶ୍ରଦ୍ଧା। ଉ ନଥିଲେ ପାଇଁ ଲଗେଇଲେ were not. Radha and Shraddha were not. ଫୁଲ ତୋଳିବାର ଯେଉଁ ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ର ING form ହେଉଛି plucking. Radha and Shraddha were not plucking flowers. Radha ଏବଂ ଶ୍ରଦ୍ଧା ଫୁଲ ତୋଳୁନଥିଲେ। Radha and Shraddha were not plucking flowers. Clear ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି will not. Will ନଟ୍ର ଅର୍ଥ ହେଉଛି ବ ନାହିଁ, ବି ନାହିଁ, ବୁ ନାହିଁ, ବେ ନାହିଁ। କୌଣସି ସେଣ୍ଟେନ୍ସ ଯଦି ଏମିତି ସେନ୍ସ ଆସିବ, ସେଠି ଆମେ will ନଟ୍କୁ ୟୁଜ୍ କରିପାରିବା।
ୟୁଜ୍ ହେବ କେଉଁଠି will not? ସବୁ ସବଜେକ୍ଟ ପାଇଁକି, ଅଲ୍ ସବଜେକ୍ଟ ପାଇଁକି ଆମେ will ନଟ୍କୁ ୟୁଜ୍ କରିପାରିବା। I, he, she, it, singular, plural, you, ଯାହା ସବଜେକ୍ଟ ଆସିବ ଆମେ ସେଠି will ନଟ୍କୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା will ନଟ୍କୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳିବି ନାହିଁ। କ'ଣ ସେନ୍ସ ଆସିଲା? ବି ନାହିଁ, ଖେଳି ବି ନାହିଁ। ଯେଉଁଠି ବି ନାହିଁ ସେନ୍ସ ଆସିବ, ସେଠି ଆମେ will ନଟ୍କୁ ୟୁଜ୍ କରିବା। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ମୁଁ କ୍ରିକେଟ ଖେଳିବି ନାହିଁ। ମୋର ଇଂଲିଶ ହେଉଛି I. ବି ନାହିଁ ପାଇଁ ଲଗେଇଲେ will not. I will not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I will not play cricket. Next example ହେଉଛି, ଆମେ ଗୀତ ଗାଇବୁ ନାହିଁ। ସେନ୍ସ କ'ଣ ଆସୁଛି? ବୁ ନାହିଁ। ବୁଝି ହେଉଛି? ଆମର ଇଂଲିଶ ହେଉଛି we. ବୁ ନାହିଁ ପାଇଁ ଲଗେଇଲେ will not. We will not. ଗାଇବାର English ହେଉଛି ସିଙ୍ଗ। ସିଙ୍ଗର ଫାର୍ଷ୍ଟ ଫର୍ମ ହେଉଛି sing. We will not sing song. Next example ହେଉଛି, ସେମାନେ ଜଳଖିଆ ଖାଇବେ ନାହିଁ। ସେନ୍ସ କ'ଣ ଆସୁଛି? ବେ ନାହିଁ, ଖାଇବେ ନାହିଁ। ସେମାନେ ଇଂଲିଶ ହେଉଛି ଦେ। ବେ ନାହିଁ ପାଇଁ ଲଗେଇଲେ will not. They will not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. They will not eat breakfast. ଜଳଖିଆର ଇଂଲିଶ କ'ଣ? ବ୍ରେକଫାଷ୍ଟ। ସେମାନେ ଜଳଖିଆ ଖାଇବେ ନାହିଁ। They will not eat breakfast. Next example ହେଉଛି, ରାଧା ଏବଂ ଶ୍ରଦ୍ଧା ଫୁଲ ତୋଳିବେ ନାହିଁ। ସେନ୍ସ କ'ଣ ଆସିଲା? ବେ ନାହିଁ। ରାଧା ଆଣ୍ଡ ଶ୍ରଦ୍ଧା, ଫାର୍ଷ୍ଟ ଆସିଲା ସବଜେକ୍ଟ, ତାପରେ ବେ ନାହିଁ ପାଇଁ ଲଗେଇଲେ will not. Radha and Shraddha will not. ତୋଳିବାର English ହେଉଛି ପ୍ଲକ୍। ପ୍ଲକ୍ ହେଉଛି ଭର୍ବର first form. Radha and Shraddha will not pluck flowers. Radha ଏବଂ ଶ୍ରଦ୍ଧା ଫୁଲ ତୋଳିବେ ନାହିଁ। Radha and Shraddha will not pluck flowers. Clear ହେଉଛି? ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ଏଇସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଆଉ ୟୁଜେସ୍ ନିଶ୍ଚିନ୍ତ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.